ନମସ୍କାର ଦର୍ଶକ ବନ୍ଧୁ, ଲିଟିଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ତାହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକୁ ସବୁ ଦେଖିପାରିବେ। ପନିର ଉପରେ ଗୋଟେ ନୂଆ ଆଇଟମ୍ ବନେଇବା, ତା ନାଁ ହେଉଛି ଦହି ପନିର। ତାହା ଆମେ ବିନା ପିଆଜ ରସୁଣରେ ବନେଇବା। ମୁଁ ଏଠାରେ 300 ଗ୍ରାମ ପନିର ନେଇଛି। ତାହାକୁ ମୁଁ କ୍ୟୁବ୍ ସାଇଜ୍ର ବଡ଼ ବଡ଼ ସାଇଜ୍ରେ କାଟିଛି। ପନିର ଆମ ଦେହ ପାଇଁ ବହୁତ ହାଇଜେନିକ୍। ଗୋଟେ ବାଉଲରେ ମୁଁ 3-4 ସ୍ପୁନ୍ ତେଲ ନେଇଛି। ରିଫାଇନ୍ ହେଉ କି ମୁଁ ରାଇସ୍ ବ୍ରାଣ୍ଡ ଅଏଲ୍ ଏଠି ହେଲ୍ଦି ପାଇଁକି ରାଇସ୍ ବ୍ରାଣ୍ଡ ଅଏଲ୍ ୟୁଜ୍ କରିଛି। ତା ଦେହରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇବେ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି କସ୍ତୁରୀ ମେଥି ମଧ୍ୟ ଦେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇବା ବା ମିକ୍ସ କରିବା। କାଟିଥିବା ପନିର କି ଯେଉଁ ମସଲା ବନେଇଛି ମୁଁ ତା ମଧ୍ୟରେ ତାକୁ ପକାଇବା ଏବଂ ତାହାକୁ ଭଲ ଭାବରେ ମିକ୍ସ କରିବା। ସେଇ ମ୍ୟାରିନେଟ୍କୁ ଆମେ 15 ମିନିଟ୍ ରଖିବା। ପ୍ୟାନ୍ ଗରମ କରିବା। ପ୍ୟାନ୍ରେ କିଛି ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି, ତା ମଧ୍ୟରେ କିଛି ଜିରା ଦେଇଛି, 2ଟା ଲବଙ୍ଗ ଦେଇଛି, କିଛି ଗୁଜୁରାତି ଦେଇଛି। ମ୍ୟାରିନେଟ୍ କରିଥିବା ପନିରକୁ ତା ମଧ୍ୟରେ ପକାଇବା ଆଉ ହାଲକାରେ ଟସ୍ କରିବା। ତାହା ଗୋଟେ ସାଇଡ଼୍ ହୋଇଗଲେ ଆର ପଟକୁ ଓଲଟାଇ ଦେବା। ତାପରେ ପନିର ଗୁଡ଼ା ଭାଜି ହୋଇଗଲେ ତାହାକୁ ଆମେ କାଢ଼ିଦେବା। ପନିର ଗୁଡ଼ାକୁ ବେଶୀ ଭାଜିବାନି, ହାଲକା ଭାଜିବା। ପନିର ଭାଜିଲା ପରେ ଯେଉଁ ତେଲ ଗୁଡ଼ାକ ରହିଯାଇଛି ସେ ତେଲ ଗୁଡ଼ାକୁ ଆମେ ୱେଷ୍ଟ ନ କରି ତା ମଧ୍ୟରେ ଆମେ ଗ୍ରେଭି ବନେଇବା। ସେଇ ତେଲରେ ମୁଁ କିଛି ଜିରା ନେଇଛି, 2ଟା 3ଟା ଶୁଖିଲା ଲଙ୍କା ପକାଇବା, କିଛି ଛୋଟ କଟା ଅଦା ପକାଇବା, କିଛି ଗ୍ରୀନ୍ ଗୁଜୁରାତି ପକାଇବା, କିଛି ଛୋଟ କଟା କାଜୁ ପକାଇବା। ତାହାକୁ ଭଲ ଭାବରେ ଆମେ ଭାଜିବା। ଗୋଟେ ବାଉଲରେ 2 କପ୍ ଦହି ନେଇଛି, ତାହାକୁ ଭଲ ଭାବରେ ଫେଣ୍ଟି ଦେଇଛି। ଦହି ନ ଫାଟିବା ପାଇଁକି ମୁଁ ଗୋଟେ ଚାମଚ ବେସନ ତା ଦେହରେ ଗୋଳେଇଛି। ତା ଦେହରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ ପକାଇବା ଏବଂ ତାହାକୁ ଭଲ ଭାବରେ ମ୍ୟାରିନେଟ୍ କରିବା।
ଭଜା ଯାଇଥିବା ମସଲାରେ ଏଇ ମ୍ୟାରିନେଟ୍ ଦହିକୁ ଆମେ ପକାଇବା। ଦହି ଭଲ ଭାବରେ ଫୁଟିଲେ ବା ଦହିର କଞ୍ଚା ଅଂଶଟା ବାହାରିଗଲେ ତା ଦେହରେ କିଛି ଚିନି ଆଡ଼୍ କରିବା। ପ୍ରସ୍ତୁତ ହୋଇଗଲା ଆମର ଗ୍ରେଭି। ବନାଯାଇଥିବା ଗ୍ରେଭିକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ତାପରେ ଭାଜି ରଖିଥିବା ପନିରକୁ ପକାଉଛି। ତାପରେ କିଛି ପୋଦିନା ପତ୍ର, କିଛି କାଜୁରେ ଗାର୍ନିସିଂ କରିଛି। ପ୍ରସ୍ତୁତ ହୋଇଗଲା ଆମର ଦହି ପନିର।